ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ମନକୁ ଯେତେବେଳେ ଜେଲର କଥା ଆସେ, ସେତେବେଳେ ଆଖି ଆଗକୁ ଚାଲି ଆସେ ଏକ ବନ୍ଦ କଠୋରୀର ନକ୍ସା। କାରଣ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅପରାଧୀଙ୍କୁ ଜେଲରେ ବନ୍ଦୀ ଭାବରେ ରଖାଯାଇଥାଏ, ଯାହାଫଳରେ ସେମାନେ ନିଜକୁ ସୁଧାରିବା ସହିତ ଆଉ ଅପରାଧ ଆଡ଼କୁ ମନ ବଳାଇବେ ନାହିଁ। କିନ୍ତୁ ଯଦି ଜେଲରେ ଅପରାଧୀଙ୍କୁ 5 ଷ୍ଟାର ହୋଟେଲର ସୁବିଧା ଦିଆଯିବ, ତାହେଲେ କ'ଣ ହେବ? ତେବେ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ମହଙ୍ଗା ଜେଲ୍ ବିଷୟରେ। କ୍ୟୁବାରେ ରହିଛି ଏମିତି ଏକ ଜେଲ୍, ଯାହାର ଖର୍ଚ୍ଚ ଓ ବ୍ୟବସ୍ଥା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ମନ ବି ଆପଣଙ୍କୁ ପ୍ରଶ୍ନ ପଚାରିବ, ସତରେ କ'ଣ ଜେଲ୍ ଭିତରେ ରହିଛି ଏମିତି ଅତ୍ୟାଧୁନିକ ସୁବିଧା? କ୍ୟୁବାର ଗ୍ୱାଣ୍ଟାନାମୋ କୂଳରେ ଅବସ୍ଥିତ ଗ୍ୱାଣ୍ଟାନାମୋ ବେ ଜେଲ୍, ଯେଉଁ ଜେଲରେ ଗୋଟିଏ କଏଦୀ ପାଇଁ ବର୍ଷକୁ ଖର୍ଚ୍ଚ ହୋଇଥାଏ ପାଖାପାଖି 93 କୋଟିରୁ ଅଧିକ ଟଙ୍କା। ଏହି ଜେଲରେ ପାଖାପାଖି 40 ଜଣ କଏଦୀ ବନ୍ଦ ଭାବରେ ରହିଛନ୍ତି। ଆଉ ଏହି 40 ଜଣ କଏଦୀଙ୍କୁ ଜଗିବା ପାଇଁ ଏଠାରେ ନିୟୋଜିତ ହୋଇଛନ୍ତି 1800 ସୁରକ୍ଷାକର୍ମୀ। ଅର୍ଥାତ୍ ମାତ୍ର ଜଣେ କଏଦୀକୁ ଜଗିବା ପାଇଁ 45 ଜଣ ସୈନିକ ପ୍ରହରା ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ସୈନିକଙ୍କ ପାଇଁ ବର୍ଷକୁ ଖର୍ଚ୍ଚ ହୋଇଥାଏ 3900 କୋଟି ଟଙ୍କା। ଏବେ ଆପଣ ଭାବୁଥିବେ, ସାମାନ୍ୟ କଏଦୀଙ୍କ ପାଇଁ କାହିଁକି ଖର୍ଚ୍ଚ କରାଯାଉଛି ହଜାର ହଜାର କୋଟି ଟଙ୍କା? କାରଣ ଏଠାରେ ରହୁଥିବା କଏଦୀମାନେ ସାଧାରଣ କଏଦୀ ନୁହନ୍ତି। ଏଠାରେ କେବଳ ଦୁନିଆର ସବୁଠାରୁ ଦୁର୍ଦ୍ଦାନ୍ତ କଏଦୀଙ୍କୁ ହିଁ ରଖାଯାଇଥାଏ, ଯେଉଁମାନେ ବିଶ୍ୱର ବଡ଼ ବଡ଼ ଅପରାଧ ସହିତ ଜଡ଼ିତ। ଆମେରିକାରେ ଯେତେବେଳେ ବି ନିର୍ବାଚନ ସମୟ ଆସେ, ସେତେବେଳେ ପ୍ରଥମେ ଏହି ଜେଲର ନାଁ ଚର୍ଚ୍ଚାକୁ ଆସିଥାଏ। କୁହାଯାଏ, ଏହି ଜେଲ୍ ପାଇଁ ହେଉଥିବା ଖର୍ଚ୍ଚ ଆମେରିକା ଅର୍ଥ ବ୍ୟବସ୍ଥାର ଏକ ବଡ଼ ଅଂଶ। ଏଇଥିପାଇଁ ଏହି ଜେଲକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୁଏ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳ ସମୟରେ ସେ ଏହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ, ମାତ୍ର ତାହା ହୋଇପାରିନଥିଲା। ଏବେ ଜୋ ବାଇଡେନ ଏହାକୁ ବନ୍ଦ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଜେଲଟି ପ୍ରଥମେ 1898 ମସିହାରେ ଆମେରିକାର ନ୍ୟାଭି ବେସ୍ ରହିଥିଲା। ପରେ ଏହା ଡିଟେନସନ ସେଣ୍ଟରରେ ପରିଣତ ହୋଇଛି। ଆମେରିକାର ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ ଏଠାରେ ଏକ କମ୍ପାଉଣ୍ଡ ନିର୍ମାଣ କରିଥିଲେ, ଯେଉଁଠାରେ ଆତଙ୍କୀମାନଙ୍କୁ ରଖାଯାଉଥିଲା। ଏହି ଜେଲର ଦୁଇଟି ବିଲ୍ଡିଂ, ଗୁପ୍ତ ମୁଖ୍ୟାଳୟ ସମେତ ତିନୋଟି ହସ୍ପିଟାଲ ରହିଛି। କଏଦୀମାନେ ଓକିଲମାନଙ୍କ ପରାମର୍ଶ ନେବା ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ଏଠାରେ କଏଦୀଙ୍କ ପାଇଁ ଜିମ୍, ଗେମିଂ ଓ ଥିଏଟରର ସୁବିଧା ମଧ୍ୟ ରହିଛି। ଗୋଟିଏ ସମୟ ଥିଲା, ଏଠାରେ 770ରୁ ଅଧିକ କଏଦୀ ରହିଥିଲେ। 2003 ମସିହାରେ ଏଠାରେ କଏଦୀଙ୍କ ସଂଖ୍ୟା 677 ରହିଥିଲା। 2008 ମସିହାରେ ଏଠାରେ ଶେଷ ଥର ପାଇଁ କଏଦୀଙ୍କୁ ଅଣାଯାଇଥିଲା। ବ୍ରୁସ୍ ପ୍ରଶାସନ 540 କଏଦୀଙ୍କୁ ମୁକ୍ତ କରିଥିବା ବେଳେ ଓବାମାଙ୍କ ସମୟରେ ସେ 200 କଏଦୀଙ୍କୁ ମୁକ୍ତ କରିଥିଲେ। ବର୍ତ୍ତମାନ ଏହି ମହଙ୍ଗା ଜେଲରେ ମାତ୍ର 40 ଜଣ କଏଦୀ ବନ୍ଦୀ ଭାବରେ ରହିଛନ୍ତି। ଆଉ ଏହି 40 କଏଦୀଙ୍କ ପାଇଁ ଆମେରିକା ଖର୍ଚ୍ଚ କରୁଛି ହଜାର ହଜାର କୋଟି। ଗ୍ୱାଣ୍ଟାନାମୋ ବେ ଜେଲକୁ ବନ୍ଦ କରିବା ପାଇଁ ଆମେରିକାବାସୀ ଦାବି କରୁଛନ୍ତି। ତେବେ ଏହି ଜେଲ୍ ବିଷୟରେ ଜାଣିକି ଆପଣଙ୍କୁ ତ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ଲାଗିଥିବ। ୱେଲ୍, ଆଜି ତ ସମୟ ସରିଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।